ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍। ଯଦି ଆପଣମାନେ ସତରେ ପ୍ରକୃତରେ CST apply କରିଛନ୍ତି ଏବଂ ଆପଣ TT paper 1, paper 2 ମଧ୍ୟ ଆପ୍ଲାଏ କରିଛନ୍ତି, ଯଦି ଆପଣମାନେ ଟିଚିଂକୁ ନେଇକି ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ରାଇଟ୍ ଟାଇମ୍ ଏବଂ ରାଇଟ୍ ଚ୍ୟାନେଲ୍ ପାଖରେ ପହଞ୍ଚିଛନ୍ତି, ଯିଏ ଆପଣଙ୍କୁ okay free of cost ଆଜ୍ଞା ସମସ୍ତ ପ୍ରକାର ଭିଡ଼ିଓ ପ୍ରୋଭାଇଡ଼ କରେ। ତେଣୁ ଆପଣ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆମ ତରଫରୁ ଅନୁରୋଧ। ଆପଣ ସହିତ ଆମ ସହିତ ଜଏନ୍ ହେବା ପାଇଁ ଆପଣଙ୍କ ଫୋନ୍ରେ ଡାଏଲ୍ କରିପାରିବେ 7978433098। ତ ଆଜି ଆମେ ପୁରା ଫୁଲି ପ୍ରିପାରେସନ୍ରେ ଆସିଛୁ ଯେ ଆପଣମାନଙ୍କୁ ଆରମ୍ଭ କରିବା ପାଇଁ କ'ଣ ନା ଗଣିତ ଏବଂ ବିଦ୍ୟାଳୟରେ କିପରି ଗଣିତ ଶିକ୍ଷଣ ଶିକ୍ଷାଦାନ ସହିତ ବିଦ୍ୟାଳୟରେ ଗଣିତ ଶିକ୍ଷାକୁ ନେଇ କ'ଣ ଗୁରୁତ୍ୱ ରହିଛି, ଓକେ, ତ ସେଇ ବିଷୟରେ ମନେ ରଖନ୍ତୁ। ପ୍ରାଥମିକ ସ୍ତରଠାରୁ ହଉ ଆରମ୍ଭ କରି ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଗଣିତ ଶିକ୍ଷା ବିଦ୍ୟାଳୟ ପାଠ୍ୟକ୍ରମରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ରହିଛି ମଧ୍ୟ, ରହିବ ମଧ୍ୟ। ତେଣୁ ଗଣିତର ବୈଶିଷ୍ଟ୍ୟ ଏହାର ଶୈକ୍ଷିକ ମୂଲ୍ୟ ଏବଂ ତ୍ରୁଟିହୀନତାରେ ଅଧିକ ନିହିତ ଥାଏ। ଆଜିର ବିଜ୍ଞାନ ପ୍ରାଧାନ୍ୟ ସମାଜରେ ଗାଣିତିକ ସାଫଲ୍ୟ ବ୍ୟକ୍ତିର ଜୀବନଧାରାକୁ ସ୍ୱଚ୍ଛନ୍ଦ ଏବଂ ଆନନ୍ଦଦାୟୀ କରିଥାଏ। ପ୍ରତ୍ୟେକ ନୂତନ ବୈଜ୍ଞାନିକ ଉଦ୍ଭାବନ ଏବଂ ଆବିଷ୍କାର ମୂଳରେ ଗଣିତର ଅବଦାନ ରହିଛି। ଆଧୁନିକ ମନୁଷ୍ୟର ଦୈନନ୍ଦିନ ଜୀବନର ସମସ୍ତ ପ୍ରକାର ଆବଶ୍ୟକତା ମେଣ୍ଟାଇବା ପାଇଁ, ଜୀବନକୁ ବହୁତ ସରସ ସୁନ୍ଦର ଭାବରେ ନିଜକୁ ଉଜ୍ଜୀବିତ କରିବା ପାଇଁ ଏବଂ ଅନ୍ତର୍ନିହିତ ଗାଣିତିକ ଜ୍ଞାନର ଅଦ୍ଭୁତ ପ୍ରଦାନ କରିଛି କି ଆପଣଙ୍କର ଗଣିତ ଶିକ୍ଷା। ପ୍ରକୃତିରେ ପ୍ରତ୍ୟେକ ପିଲା ଗଣିତ ଶିକ୍ଷାକୁ ଗ୍ରହଣ କରିପାରିବ ଏବଂ ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ମଧ୍ୟ। ସେଥିପାଇଁ ଆମର ଭିଜନକୁ ଶାଖା କରି ମାନେ ଆପଣଙ୍କୁ ସାକାର କରିବା ଦରକାର ଯେ ପ୍ରତ୍ୟେକ ପିଲା ଯେପରି ଓଡ଼ିଆ ଶିଖୁଛନ୍ତି ଏବଂ ଗଣିତକୁ ମଧ୍ୟ ଜାଣିବା ଦରକାର। ତେଣୁ ବିଶ୍ୱାସ କରନ୍ତୁ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆମ ମନ ଭିତରେ ଉଙ୍କି ମାରେ, ଯେମିତିକି ଆପଣଙ୍କର ପ୍ରଶ୍ନ ଉଙ୍କି ମାରିଥିବ, ପ୍ରକୃତରେ ଗଣିତ ଶିକ୍ଷାଦାନର ଲକ୍ଷ୍ୟ କ'ଣ ହେବା ଦରକାର, ଫାର୍ଷ୍ଟ କଥା। ନମ୍ବର 2, ଆପଣ ପିଲାଙ୍କ ଭିତରେ ବା ପିଲାଙ୍କ କୋମଳମତି ହୃଦୟ ଭିତରେ, ପିଲାଙ୍କର ହୃଦୟରେ କ'ଣ ଅଛି ନା ଗଣିତ ପ୍ରତି ଆଗ୍ରହ ଆଣିପାରିବେ। ନେକ୍ସଟ ଥିଙ୍ଗ ହେଉଛି ଯେ ଗଣିତ ଶିକ୍ଷଣର ପ୍ରକୃତି ବା ସ୍ୱରୂପ କ'ଣ? ଓକେ, ତ ପ୍ରଥମେ ଦେବା ଶିକ୍ଷଣର ଉଦ୍ଦେଶ୍ୟ କ'ଣ ବା ଲର୍ଣ୍ଣିଂ ଅବଜେକ୍ଟିଭ କ'ଣ, କାହାର? ମ୍ୟାଥର। ମନେ ରଖନ୍ତୁ, ଲର୍ଣ୍ଣିଂ ଅବଜେକ୍ଟିଭସ୍। ଓକେ, କ'ଣ ଫାଷ୍ଟ ଅଛି ଆପଣ ଦେ ଆପଣଙ୍କର ଅଛି ଗଣିତର ପ୍ରକୃତି ସ୍ୱରୂପ ଉଦାହରଣ ସହ ବୁଝିବା। ଆପଣ ତା ଗଣିତର ଆପଣଙ୍କର କ'ଣ କରିବେ ନା ନେଚର ଜାଣିବେ, ଗଣିତର ନେଚର କ'ଣ। ଓକେ, ଆଉ କ'ଣ ଅଛି ସ୍ୱରୂପ ଗଣିତର ଜାଣିବା ଦରକାର। ନମ୍ବର 2, ଆକୁ ଡେ ଟୁ ଡେ ଲାଇଫରେ ଆପଣ କେମିତି ଗଣିତର ବ୍ୟବହାର କରିପାରିବେ ଏବଂ ଇନ୍ ପ୍ରାଇମେରୀ ସ୍ତରରେ, ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପ୍ରାଇମେରୀ ରହୁଛି, ପ୍ରାଇମେରୀରେ ମାନେ ଆପଣ how to improve primary mathematics educations maths. Okay, number 4, ଆପଣଙ୍କର ବିଦ୍ୟାଳୟରେ ପଢ଼ାଯାଇଥିବା ଅନ୍ୟ ବିଷୟ ଗୁଡ଼ିକ ସହ ଗଣିତ ଅଦର ସବଜେକ୍ଟ ସହିତ ଗଣିତରେ କ'ଣ ରହିଛି ଆପଣଙ୍କର, ଯେମିତି ଆପଣଙ୍କର ଗଣିତ ପାଠ୍ୟକ୍ରମ ଅଦର ସବଜେକ୍ଟ ସହିତ ଆପଣଙ୍କର କୋଅର୍ଡ଼ିନେଟ୍ କ'ଣ ରହିଛି। ଓକେ, ନେକ୍ସଟ, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଗଣିତ ଶିକ୍ଷଣ ଶିକ୍ଷାଦାନର କ'ଣ ପ୍ରକୃତରେ ଆପଣଙ୍କ ଲ୍ୟାକ୍ ରହୁଛି, ଯେଉଁଥିରେ ପିଲାଟି ମନରେ କେଉଁଠି ନା କେଉଁଠି ଲ୍ୟାକ୍ ଅଫ୍ ପଏଣ୍ଟଟା ବାହାର କରିବେ ସେ ପ୍ରଥମେ, ଲ୍ୟାକ୍ ଅଫ୍ ପଏଣ୍ଟ କ'ଣ। ତ ପ୍ରକୃତରେ ଆମେ ପ୍ରଥମେ ଯିବା ପ୍ରକୃତରେ ପିଲାଟି ଡରୁଛି, ଭୟ ହୁଏ, ଗଣିତକୁ ଦେଖିଲେ ଭୟ କରେ। କିନ୍ତୁ ଯେଉଁ ପିଲାଟି ମଜା ମଜାରେ ପଢ଼ି ଚାଲେ ଆଜ୍ଞା, ପଢ଼ି ଚାଲେ, କୌଣସି ପ୍ରକାର ନାହିଁ। ତ କାହିଁକି ଡରୁଛି, କ'ଣ ପାଇଁ ଡରୁଛି, ଭୟଭୀତର କାରଣ କ'ଣ, ନା ଶିକ୍ଷକ ପଢ଼ାଇବାର କେଉଁଠି ମେଥଡ଼ ଭୁଲ କରିଛନ୍ତି, ସବୁ କିଛି ଜାଣିବା। ଯିବା ଫାର୍ଷ୍ଟ ପଏଣ୍ଟକୁ ଡିସ୍କସନ୍ କରିବା। ଓକେ, ଗଣିତର ପ୍ରକୃତରେ ନେଚର ଅଫ୍ ମ୍ୟାଥମେଟିକ୍ସ କ'ଣ ବା ଆପଣଙ୍କର ପ୍ରକୃତି କ'ଣ? First nature of mathematics first ଯିବା। ଆପଣଙ୍କର ଶିକ୍ଷକ ହିସାବରେ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କୁ ଗଣିତ ପଢ଼ାଇବା ଅଭିଜ୍ଞତା ଆମର ଛୋଟ ନା କେଉଁଠି ନା କେଉଁଠି ଅଛି। ଆମେ ଅନୁଭବ କିଭଳି କରିଥାଉ ଯେ ବିଦ୍ୟାଳୟରେ ପଢ଼ାଉଥିବା ବିଷୟମାନଙ୍କ ମଧ୍ୟରେ ଗଣିତ ହେଉଛି ଏକ ଅନ୍ୟନ୍ୟ ସ୍ଥିତି ବା ଷ୍ଟାଟସ୍ ଅଛି। ଆମେ ପଢ଼ୁଥିବା ସମୟରେ ମଧ୍ୟ ଗଣିତର ଗୋଟେ ଷ୍ଟାଟସ୍ ଥିଲା, ଏଠି ମଧ୍ୟ। ତେଣୁ ଉପର ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଗଣିତର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ଜାଣିବା ଦରକାର। କ'ଣ ପାଇଁ ଆକ୍ଚୁଆଲି ଆମେ ଗଣିତକୁ ପଢ଼ୁଛେ, ଗଣିତ କ'ଣ ଆମ ପାଇଁ କରେ ବା ଗଣିତର ଲିଆବିଲିଟିଟା କ'ଣ ଅଛି। ମନେ ରଖନ୍ତୁ, ଫାଷ୍ଟ ଗଣିତ ଆପଣଙ୍କର ଲଜିକାଲ। ଓକେ, ଲଜିକାଲ କ'ଣ ନା ଆପଣଙ୍କର କହିପାରିବେ ଯୁକ୍ତିସଙ୍ଗତ ହେଉଛି ଗଣିତ ପାଠ। ମନେ ରଖନ୍ତୁ, ଯୁକ୍ତିସଙ୍ଗତ, ମ୍ୟାଥମେଟିକ୍ସ is logical. ଦେଖନ୍ତୁ, ଗଣିତ ଶାସ୍ତ୍ର ଆପଣଙ୍କର ଲଜିକାଲ ଯେଉଁ ସାଇନ୍ସ ଅଛି ତାକୁ ବେସ୍ କରୁଛି। ଗଣିତର ସମସ୍ତ ମତବାଦ, ନୀତି, ଧାରଣା ଗୁଡ଼ିକ ତର୍କଶାସ୍ତ୍ରର ବିଭିନ୍ନ ଧାରଣା ମାଧ୍ୟମରେ ପ୍ରକାଶ କରାଯାଇଛି। ଯେତେ ଆପଣ ତୁର୍କୀ ଆପଣ ଯୁକ୍ତିଯୁକ୍ତ ସଙ୍ଗତ ଆପଣଙ୍କର ଉପସ୍ଥାପନା କରିବେ, ସେତେ ଗଣିତକୁ ଆପଣ ଭଲସେ ଜାଣିପାରିବେ। ଗଣିତକୁ ନେଇକରି ଢେର ସାରା କ୍ୱେଶ୍ଚନ୍ସ ମଧ୍ୟ ଆପଣ ପ୍ରୋଭାଇଡ଼ କରିପାରିବେ। ଗଣିତ ବିଭିନ୍ନ ଉପାଦାନ ଉପପାଦ୍ୟ ଗୁଡ଼ିକୁ ତର୍କଶାସ୍ତ୍ରର ନୀତି ଦ୍ୱାରା ସିଦ୍ଧାନ୍ତ ବୋଲେ ଆପଣ ଯୁକ୍ତି କଲେ ଯାଇକି ତାର ସଲ୍ୟୁସନ୍ ପାଇପାରିବେ। କାହାର? ଗଣିତର ଆଜ୍ଞା। ତେଣୁ କୁହାଯାଇପାରେ ଯେ ଗାଣିତିକ ନିୟମ ଏବଂ ସୂତ୍ର ଗୁଡ଼ିକ ସର୍ବବ୍ୟାପୀ ଅଟନ୍ତି, ଯାହାର ସତ୍ୟତା ତର୍କର ରହି ସାବ୍ୟସ୍ତ କରାଯାଇପାରିବ। ଆପଣ ଏଷ୍ଟାବ୍ଲିଶମେଣ୍ଟ ହେଇଥାନ୍ତୁ, ଯେକୌଣସି ଷ୍ଟେଟ୍କୁ ଯାଆନ୍ତୁ, ଯେକୌଣସି କଣ୍ଟ୍ରିକି ଯାଆନ୍ତୁ ମଧ୍ୟ ଆପଣ ଗଣିତ ପାଇପାରିବେ। ଏକ ଗାଣିତିକ ଉକ୍ତିର ପ୍ରମାଣ କେତେ ଗୁଡ଼ିଏ କ୍ରମାଗତ ଯୁକ୍ତି ଯୋଗୁଁ ହେଇଥାଏ। ଯଦି ଆପଣ କେବଳ ଇକ୍ୱେସନ୍ ସଲ୍ଭ କରୁଛନ୍ତି, ମନେ ରଖନ୍ତୁ ଏଇ ଇକ୍ୱେସନ୍ ପାଇଁ ଆଗେ ଯୁକ୍ତି ପକାଉ। ଯଦି ଏଠି ଆମେ ଏକ୍ସ ନେବା, ଏଠି ଆମେ ୱାଇ ନେବା, ଏଠି ଆମେ ଏଇଟା ନେବା, ଇଏ ଆଜ୍ଞା ଯୁକ୍ତି କରୁଛନ୍ତି, ଆଉ କିଛି ନାହିଁ। ଗଣିତଟା ଆଜ୍ଞା ଯୁକ୍ତି ସଙ୍ଗତ। ମନେ ରଖନ୍ତୁ, ଯେତେ ଆପଣ ଯୁକ୍ତି କରିବେ, ଯେତେ ଆପଣ ମାନେ ଯୁକ୍ତିସଙ୍ଗତ ହେଇପାରିବେ, ଲଜିକାଲ ହେଇପାରିବେ, ସେତେ ଆପଣଙ୍କର ଗଣିତ ଆହୁରି ଉନ୍ନତ ସ୍ତରକୁ ଆଜ୍ଞା ଆସିବ। ହେଲା, ମନେ ରଖନ୍ତୁ, ଗଣିତ ଯେତେ ଯେମିତି ଆପଣ କହିପାରିବେ କି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଗୋଟେ ଆମେ ନେବା କ୍ୱେଶ୍ଚିନ୍ସ ଟାଇପ୍ର, ଦୁଇଟି ଯୁଗ୍ମ ସଂଖ୍ୟାର ବା ଆପଣଙ୍କର ଇଭିନ୍ ନମ୍ବର ସଂଖ୍ୟାର ଆଡ଼ିସନ୍ ହେବ କ'ଣ ନା ଯେଉଁ ଆଡ଼ିସନ୍ ଯେଉଁ ରେଜଲ୍ଟ ବା ସମ୍ ବାହାରିବ, ତାହା ମଧ୍ୟ ଏକ ଇଭିନ୍ ନମ୍ବର ହେଇଥିବ। ଓକେ, ବିଭିନ୍ନ ପ୍ରକାର ଉଦାହରଣ ନେଇ ଆମେ ପରୀକ୍ଷା କରି ଆମେ କହିପାରିବା ଯେ ଏ ଉକ୍ତିଟି ଆପଣଙ୍କର ସତ୍ୟତା ଅଛି। ଯଦି ସତରେ ଯୁଗ୍ମ ସଂଖ୍ୟାର ସଂଜ୍ଞା ଏବଂ ଯୋଗକ୍ରିୟାର ଆପଣ ଧାରଣା ବୁଝିଥିବେ, ତାପରେ ଆପଣ କରିପାରିବେ। ମନେ ରଖନ୍ତୁ, ମନେକର ଆମେ ଏଠି କିଛି ନେବା, ଦେଖନ୍ତୁ ଆପଣଙ୍କୁ ଯଦି ମିଷ୍ଟେକ୍ ହୁଏ ତ ପ୍ରଥମେ ସରି କରୁଛି। ଓକେ, ତ ଆମେ ଏଠି କ'ଣ କରିବା ନା ଯୁଗ୍ମ ସଂଖ୍ୟାର ସାଧାରଣ ରୂପ, ଏଇ ଇଭିନ୍ ନମ୍ବରର ରୂପଟାକୁ ମନେକର ଆମେ 2n ନେବା। ଓକେ, ଯେଉଁଠାରେ ଏଇ ଯେଉଁ ଏନ୍ଟା ଗୋଟେ ହେଉଛି କ'ଣ ନା ଆପଣଙ୍କର ଗୋଟେ ପୂର୍ଣ୍ଣ ସଂଖ୍ୟା, କୌଣସି ନମ୍ବର ଆମେ ଦେଇନି କିନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ। ମନେକର ଯୁଗ୍ମ ସଂଖ୍ୟା ଦ୍ୱୟ ହେଲେ, ମନେକର ଆମେ ଦୁଇଟା ଯୁଗ୍ମ ସଂଖ୍ୟା କ'ଣ ନା 2n1 ଗୋଟେ, ଆନାଦର 2n2 ଗୋଟେ, ଯେଉଁଠାରେ ଯେଉଁ n1 ଆଉ n2 ହେଉଛି କ'ଣ ନା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ ନେଇଛି, ବୁଝିଅଛି? ତ ସଂଖ୍ୟା ଦ୍ୱୟର ଯୋଗଫଳ କ'ଣ ହେବ? ଯାହା ଆମ ପାଖରେ ଅଛି ତା ଭିତରେ କ'ଣ ହେବ ନା 2n1 plus 2n2 equal to 2 ଯଦି ଆମେ କମନ୍ ନେବା n1 plus n2 Equal to 2m, ଯେଉଁଟା ଏମ୍ ହେଉଛି କ'ଣ, ଏଇ ଯେଉଁ ଏମ୍ଟା n plus 1 plus n by 2 ମୁଁ ନେଇଛି। ତା ଅର୍ଥ ମନେ ରଖନ୍ତୁ, ତାର ଅର୍ଥ କ'ଣ ହେଲା ନା, ଯେହେତୁ 2 ଏମ୍ଟା 2 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ତାପରେ ବିଭାଜ୍ୟ, 2m ହେଉଛି ଏକ ଯୁଗ୍ମ ସଂଖ୍ୟା। ମନେକର ଆମେ ଗୋଟେ ସଂଖ୍ୟା 4, another 2, 4 plus 2 6, 6 ହେଉଛି ଆପଣଙ୍କର ଇଏ। ମନେକର 5 7, 7 plus 5 12। ଦୁଇଟି ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ମଧ୍ୟ ଆପଣଙ୍କର ଯୁଗ୍ମ ସଂଖ୍ୟା, ଦୁଇଟି ଯୁଗ୍ମ ସଂଖ୍ୟାକୁ ମିଶାଇଲେ ମଧ୍ୟ ଯୁଗ୍ମ ସଂଖ୍ୟା। ଯଦି ଆପଣ ଦୁଇଟା ଇଭିନ୍ ନମ୍ବରକୁ ଆଡ଼୍ କରୁଛନ୍ତି ତାହେଲେ ଇଭିନ୍ ନମ୍ବର, ଦୁଇଟା ଅଡ଼୍ ନମ୍ବରକୁ ମଧ୍ୟ ଆଡ଼୍ କଲେ ଇଭିନ୍ ନମ୍ବର ପାଉଛନ୍ତି। ମନେ ରଖିଲେ ହଁ କି ନାହିଁ? ପାଇପାରିବେ ଏମିତି ଆପଣ କିଛି। ତ ନେକ୍ସଟ ଯିବା, ଆପଣଙ୍କର ଗଣିତ ହେଉଛି mathematics symbolical. Number 2, mathematics symbolical. Okay, ମନେ ରଖନ୍ତୁ, ଆମେ ଏଠି ଦୁଇଟି ଉକ୍ତି ନେବା। ମନେକର 25କୁ 11 ଦ୍ୱାରା ଗୁଣିଲେ ଗୁଣଫଳ ହେବ ଆଜ୍ଞା 275। ଯେତେବେଳେ ଆପଣ 25 ମଲ୍ଟିପ୍ଲାଏ ବାଇ 11 କଲେ ଆପଣଙ୍କ ରେଜଲ୍ଟ ହେବ 275। ଏଇଟା ଯୁକ୍ତି ନେବା ଆମେ, ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଦେଖି ସଂଖ୍ୟାତା ବ୍ୟବହାର କରିବାକୁ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ସଂକ୍ଷିପ୍ତ, ସ୍ପଷ୍ଟ, ସହଜ ହେଉଛି। ସଂଖ୍ୟା ସୂଚକ ମୌଳିକ ଚାରି ଗାଣିତିକ ଯେଉଁ ପ୍ରକ୍ରିୟା ଅଛି ଆପଣଙ୍କର ଜାଣିଥିବେ। ଆଉ ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଗାଣିତିକ ଶବ୍ଦ ମଧ୍ୟ ଆମେ ବ୍ୟବହାର କରୁଛେ, ଯେମିତିକି ସମାନ ଶବ୍ଦ ଆପଣଙ୍କର ଇକ୍ୱାଲିଟି ଏତେ ସୂଚିତ କରାଯାଏ, ବଡ଼ ସାନ ଚିହ୍ନ, ଜ୍ୟାମିତିକ ଚିତ୍ର ଯେମିତି ଆପଣଙ୍କର କୋଣ, ରେଖା, ତ୍ରିଭୁଜ, ଚତୁର୍ଭୁଜ। ଏ ପାଇଁ ସଂକେତର ବ୍ୟବହାର ଲୋକପ୍ରିୟ, ବୋଧଗମ୍ୟ ମଧ୍ୟ। ଦୈନନ୍ଦିନ ଜୀବନ ସହ ଆମର ସାମିଲ ହୋଇପାରିଛି। ସଂକେତ ବ୍ୟବହାର ଦ୍ୱାରା ଗଣିତର କଷ୍ଟସାଧ୍ୟ ଏବଂ ଅଜ୍ଞାତ ଜିନିଷ ଗୁଡ଼ିକୁ ଆମେ ସହଜରେ ଜାଣିପାରୁଛେ, ବୋଧଗମ୍ୟ କରିପାରୁଛେ, ବୁଝିପାରୁଛେ, ଲେଖି ମଧ୍ୟ ପାରୁଛେ। ତେଣୁ ଏଇ ସାଙ୍କେତିକ ଚିହ୍ନ ବ୍ୟବହାର ବ୍ୟବସ୍ଥା ଗଣିତ ଶାସ୍ତ୍ରକୁ ଆଜ୍ଞା ଶକ୍ତି ଯୋଗେଇଛି। ଏଇ ଯେଉଁ ଆପଣ ଯେଉଁ ଚିହ୍ନ ସବୁ ପ୍ରୟୋଗ କରୁଛେ, ଇଏ ହିଁ ଆପଣମାନଙ୍କୁ କ'ଣ କରାଉଛି ନା ଆପଣଙ୍କୁ ଅଧିକ ଏନର୍ଜି ଯୋଗାଉଛି। ଗଣିତକୁ ଆଉ ଟିକେ ଜାଣିବା ପାଇଁ, ଗଣିତକୁ ସୁବିଧା ସୁଯୋଗ କରିବା ପାଇଁ ଏ ଏନର୍ଜି ଆଜ୍ଞା ଯୋଗାଉଛି। ଭିଜୁଆଲାଇଜ୍ କରୁଛି ଆପଣଙ୍କ ଫ୍ୟୁଚରକୁ, ଭିଜୁଆଲାଇଜ୍ କରୁଛି ଆପଣଙ୍କ ଡିଟରମାଇଣ୍ଡକୁ, ଭିଜୁଆଲାଇଜ୍ କରୁଛି ଆପଣଙ୍କ ଅନ୍ତର୍ନିହିତ ଶକ୍ତିକୁ ମଧ୍ୟ। ତେଣୁ ଗଣିତକୁ ଜାଣିବା ଏତେ ସହଜ ନୁହେଁ। ଆପଣ ଯେତେ ଯେତେ ପ୍ରାକ୍ଟିସ୍ କରି ଚାଲିବେ, ସେତେ ସେତେ ଆପଣମାନଙ୍କ ପାଇଁ ଗଣିତ ଡେ ବାଇ ଡେ ପ୍ରୋସେସ୍ରେ ଆପଣ ଇଜି ହେଇଯିବ। ମନେ ଥିଲା। ନମ୍ବର 3 ପଏଣ୍ଟକୁ ଯିବ। ହଁ, ଆପଣ ଯେଉଁ ଏକ୍ସ ୱାଇ ବ୍ୟବହାର କରୁଛେ, କେତେ ଏକ୍ସ ପ୍ଲସ୍ ୱାଇ ବ୍ୟବହାର କରୁଛେ, ଏସବୁ ହେଉଛି ଗୋଟେ ଲେଖା ସିମ୍ବଲ। ଏ ସିମ୍ବଲ ବ୍ୟବହାର ଦ୍ୱାରା ହିଁ ଆପଣ ଅଧିକ ଅଧିକ ଜାଣିପାରିବେ, ମନେ କରନ୍ତୁ। ତାପରେ ଗଣିତ ହେଉଛି ପ୍ରିସାଇଜ୍ ଏକ୍ସପ୍ରେସନ୍। ଓକେ, ସଂକ୍ଷିପ୍ତ ଅଭିବ୍ୟକ୍ତି, ଯେତେ ସଂକ୍ଷିପ୍ତରେ ଆପଣ ପ୍ରାକ୍ଟିସ୍ କରିଦେବେ। ସଂକ୍ଷିପ୍ତ ଭାବ ପରିପ୍ରକାଶ ଗଣିତ ହେଉଛି ଏକ ପ୍ରଧାନ ପ୍ରକୃତି। ଗଣିତ ଶାସ୍ତ୍ର ଅଧିକ ଶୃଙ୍ଖଳିତ ହୋଇଥିବାରୁ ଏହାର ପ୍ରକାଶ ଭଙ୍ଗୀ ମଧ୍ୟ ଶୃଙ୍ଖଳିତ ହୋଇଥାଏ। ନିଜର ସମ୍ପୂର୍ଣ୍ଣ ଭାବକୁ ନିର୍ଭୁଲ ଏବଂ ଅଳ୍ପ ଭାଷାରେ ସଂକ୍ଷିପ୍ତ ଭାବ ପ୍ରକାଶ କରିବା ହେଉଛି ଗାଣିତିକ ଭାଷା। ଗଣିତ ଜ୍ଞାନ ଆମକୁ ଆପଣଙ୍କୁ ମିତଭାଷୀ କରାଏ। ଆପଣଙ୍କ ସ୍ୱର ପେଟିକା ଏବଂ ଆପଣଙ୍କ କଥା କହିବା ଷ୍ଟାଇଲ୍ ମଧ୍ୟ ପରିବର୍ତ୍ତନ ହୋଇଛି ଗଣିତ ପାଇଁ। ତେଣୁ ଆମେ ଯଦି ଆମେ ସଂକେତ ବ୍ୟବହାର କରିବା ବା ଗଣିତକୁ ସଂକ୍ଷିପ୍ତରେ ଅଭିବ୍ୟକ୍ତି କରିବା, ତାହେଲେ ଆପଣଙ୍କୁ କ'ଣ କେବେ ସମୟର ଅପଚୟ ହେବ ନାହିଁ ନା ଆମର ଭାବ ବିନିମୟ ମଧ୍ୟ ଠିକ୍ ଭାବେ ହେବ। ଏହିପରି ଅଭିବ୍ୟକ୍ତି ପ୍ରକାଶ କରିବାରେ ଆମକୁ ବହୁଳ ଭାବେ ଗାଣିତିକ ପଦ ବ୍ୟବହାର କରିବା ଅଛି। ଧାରଣା ସୂତ୍ର ଆପଣ ଦେଖନ୍ତୁ, ଆମେ ଏ ପ୍ଲସ୍ ବିର ହୋଲ୍ ଯେଉଁ ହୋଲ୍ ସ୍କୋୟାର ବ୍ୟବହାର କରିବା କିମ୍ବା ଏ ପ୍ଲସ୍ ବିର ହୋଲ୍ କ୍ୟୁବର ସୂତ୍ର କରିବା। ଯେତେ ଆମେ ସମୀକରଣ ସମାଧାନ କରିବାରେ ଢେର ସାରା ପଏଣ୍ଟ ମଧ୍ୟ ବାଛୁ, ଏବଂ ଘୋଷିବା ଅପେକ୍ଷା ଏଇଟାକୁ ମନ କରିକି ଆମେ କରିବା ଆବଶ୍ୟକତା ଅଛି। ଯାହାଫଳରେ ଆମେ କରିବା ଦ୍ୱାରା କ'ଣ ହେବ ନା ଆମର ମଧ୍ୟ ନିଜସ୍ୱ କ'ଣ କରିବ, କିଛି ନା କିଛି ନଲେଜ ଗ୍ରୋ ହେବ। ଓକେ, ଯେଉଁ ଗ୍ରୋଟା ଆମ ନିହାତି ଦରକାର। ନମ୍ବର 4, ଆବଷ୍ଟ୍ରାକ୍ଟ। ଓକେ, ଆମେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁ, ମନେକର ଗୋଟେ ନେବା ଏକ୍ଜାମ୍ପଲ୍, ଆମର ମାଧବୀ ଗୋଟେ ପିଲାଟା ଅଛି, ସେ ପ୍ରଥମ ଶ୍ରେଣୀରେ ହେଲା କି ପ୍ରଥମ ଶ୍ରେଣୀରେ ସେ ପାଠ ପଢ଼େ। ସେ ଶ୍ରେଣୀରେ ପରିଚାଳନା କରୁଥିବା ଏକ ଶିକ୍ଷଣ କାର୍ଯ୍ୟ କଲା। ଶିକ୍ଷଣ କାର୍ଯ୍ୟଟି କ'ଣ ନା ସେ କେତେ ଲୋକମାନଙ୍କ ଚିତ୍ର କାର୍ଡ଼ ନେଇ ପୁରୁଷ ମହିଳା ଏପରି ଦୁଇଟି ସେଟ୍ ଦିଆଗଲା। ମନେକର ଏ ଆବଷ୍ଟ୍ରାକ୍ସନଟା କଥା ଚିନ୍ତା କରୁଛି। ତ ମୁଁ କହିଲି ମାଧବୀ ନାମରେ ଗୋଟେ ପିଲା ଥିଲା। ଓକେ, ସେ କ'ଣ ଗୋଟେ ଲର୍ଣ୍ଣିଂ ମ୍ୟାଟେରିଆଲଟେ ଖୋଲିବା ପାଇଁ ଚେଷ୍ଟା କଲା ଏବଂ ସେ କିଛି ଆଣିଥିଲା ମଧ୍ୟ। ମନେକର ଧ୍ୟାନ ଦେଇ ଶୁଣନ୍ତୁ ଏକ୍ଜାମ୍ପଲ୍ଟିକୁ। ତ ସେ କେତେକ ଲୋକମାନଙ୍କ ଚିତ୍ର କାର୍ଡ଼ ନେଇ ପୁରୁଷ ମହିଳା ଦୁଇଟି ସେଟ୍ ତିଆରି କଲା ଏବଂ ଆଉ କିଛି କାର୍ଡ଼ ବଳକା ଥିଲା। ବଳକା କାର୍ଡ଼ ଗୁଡ଼ିକୁ ସେ କ'ଣ କଲା ନା ଉପଯୁକ୍ତ ସେଟ୍ରେ ସ୍ଥାନିତ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଲା। ପିଲାମାନେ ଶିକ୍ଷଣ କାର୍ଯ୍ୟଟି କଲେ ଏବଂ ପିଲାମାନଙ୍କୁ ଚିତ୍ର କାର୍ଡ଼ ଗୁଡ଼ିକୁ ସେମାନେ ରଖିଥିବା ସେଟ୍ରେ କାହିଁକି ରଖିଲେ ବୋଲି ମାଧବୀ ତାଙ୍କୁ ପ୍ରଶ୍ନ କଲା। ପିଲାମାନଙ୍କୁ ନେଇ ଶିକ୍ଷଣ କାର୍ଯ୍ୟଟି ପରିଚାଳନା କର ଏବଂ ଆମେ କହିପାରିବା ଯେମିତି ପ୍ରଥମେ ଆମେ ଧର ଗୋଟେ କିଛି ନମ୍ବର ଲେଖିଲେ, ମନେକର 1 ଠାରୁ ଆପଣ 100 ଯାଏ ଲେଖିଲେ ଏବଂ କହି ଆପଣ କ'ଣ କଲେ ନା ଆପଣ ଚିନ୍ତା କଲେ ଯେ 2ର ଗୁଣଫଳ ଅନୁସାରେ ଗୋଟେ କାର୍ଡ଼ ମନେକର ରଖିଲେ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ରଖିଲେ। ମନେକର ଯେ ଯେଉଁମାନଙ୍କ ପାଖରେ ଯୁଗ୍ମ ସଂଖ୍ୟା ଅଛି ସେମାନେ ଗୋଟେ ପଟେ ରହିବେ, ଯେଉଁମାନଙ୍କର ଅଯୁଗ୍ମ ସଂଖ୍ୟା ଅଛି ସେମାନେ ଗୋଟେ ପଟେ ରହିବେ, ଯେଉଁମାନଙ୍କ ପାଇଁ 2ର ଗୁଣନ ଖନ୍ଦା ଅଛି ସେମାନେ ଗୋଟେ ପଟେ ରହିବେ। ତ ବିଭିନ୍ନ ପ୍ରକାର କାର୍ଡ଼ ସେଟ୍ କରିକି ସେ ରଖିଦେଲେ ଏବଂ ପଚାରିଲେ ଯେ ତୁମେମାନେ କାହିଁକି ଏମିତି କଲ, କ'ଣ ପ୍ରକୃତରେ ଏଥିରେ ଅଛି। ଯାହାଫଳରେ ପିଲାମାନେ କହିବ କ'ଣ ନା ଆମେ ଏଇଟା ଶିଖିଥିଲୁ, ଆବଷ୍ଟ୍ରାକ୍ଟ ନଲେଜ କରିଥିଲୁ ଏବଂ ତାକୁ ଆପଣଙ୍କର ମାନେ ଏଥିରେ ଆବଷ୍ଟ୍ରାକ୍ଟରୁ ଗୋଟେ ରିଏଲ୍ ଲାଇଫକୁ ଆସେ। ଯାହା ସେ ଶିଖିଛି ତାକୁ ଟିକେ ଆଉ ଟିକେ ଓଭରଲୁକିଂ କରେ, ଏହା କରେକ୍ଟ କି ଇନକରେକ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। କହିଲା ଗୋଟେ କ୍ୱେଶ୍ଚନ୍ ଦେଲା, ଆପଣଙ୍କ ବର୍ତ୍ତମାନ ମାଆଙ୍କ ବୟସ ଝିଅ ବୟସର 2 ଗୁଣ। 20 ବର୍ଷ ପୂର୍ବେ ମାଆଙ୍କ ବୟସ ଝିଅ ବୟସର 4 ଗୁଣ ଥିଲା। ମାଆଙ୍କର ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ଦେଖ, ମନେକର ଆମେ ଲେଖିବା, ମନେକର ମାଆଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ଝିଅର ବର୍ତ୍ତମାନ ବୟସ କେତେ? ଯେହେତୁ ମାଆର ଅଧା ବର୍ଷ ଏକ୍ସ ବାଇ 2 ବର୍ଷ, 20 ବର୍ଷ ପୂର୍ବେ ମାଆଙ୍କର ବୟସ ଏକ୍ସ ମାଇନସ୍ 20 ବର୍ଷ, ଝିଅର ବୟସ କେତେ? X divide 2 minus 20। ପ୍ରଶ୍ନ ଅନୁସାରେ ଆପଣ ଯାହା ପ୍ରଶ୍ନ ଆମକୁ ଦିଆଯାଇଛି, ଆଜ୍ ପର୍ ଦ କ୍ୱେଶ୍ଚନ୍ସ, ପ୍ରଶ୍ନାନୁସାରେ x by minus 20 equal to 4 x minus 2 minus 20. It means 2x minus 80, 2x minus 20. And that x equal to 2x equal to 80, x equal to 80 divided by 2 equal to 2x minus, sorry, 2x minus ଅଛି, then x equal to ଆପଣଙ୍କର 60। ଅତଏବ ମାଆଙ୍କର ବୟସ ହେଉଛି 60 ବର୍ଷ। ଏମିତି କିଛି ଧାରଣା ଆମେ ଜାଣିବା, ଜଣେଇବା, ଏସବୁ କଥା ଜାଣିଛେ ପିଲାମାନେ ମଧ୍ୟ ଡେ ଟୁ ଡେ ଲାଇଫ୍ରେ ଛୋଟ ଛୋଟ ଶିକ୍ଷଣ କାର୍ଯ୍ୟ ଦ୍ୱାରା ଆଗକୁ ବଢ଼ିବେ। ନେକ୍ସଟ ଆପଣଙ୍କର ହେଉଛି ନିର୍ଦ୍ଦିଷ୍ଟତା। ଆପଣଙ୍କର କ'ଣ କହିପାରିବେ ନା ଏକ୍ଜାକ୍ଟନେସ୍। ଏକ୍ଜାକ୍ଟନେସ୍ କ'ଣ ଦେଖନ୍ତୁ ଆପଣ, ଏକ୍ଜାକ୍ଟନେସ୍ ହେଉଛି ବସ୍ତୁନିଷ୍ଠତା ଗଣିତ ଶବ୍ଦର ଏକ ବିଶେଷ ଧର୍ମ। ତ ଗାଣିତିକ ସମସ୍ୟା ଆପଣମାନେ ସମାଧାନ ଯେତେବେଳେ କରୁଛନ୍ତି, ଆପଣ ତାକୁ ବିଟ୍ଲି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବିଟ୍ଲି ଚେଷ୍ଟା କଲେ କ'ଣ ହେବ ନା ଆପଣଙ୍କର ନଲେଜଟା ବଢ଼ି ଚାଲିବ, କମିବନି କେବେ ଆଜ୍ଞା। କମିବ ସେତେବେଳେ ଯେତେବେଳେ ଆପଣ ତାକୁ ଷ୍ଟୋର୍ କରି ରଖିଦେବେ, ବୁଝୁଛି? ତେଣୁ କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣୁ, ତାକୁ ଆନାଲାଇସିସ୍ କରୁ ତା ଦିମାଗରେ, ତାପରେ ଆନ୍ସର୍ଟା କହିବ। ଶିକ୍ଷାର୍ଥୀ ନିଜ ଉତ୍ତରର ସତ୍ୟତାକୁ ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରିବ ଏବଂ ଗଣିତ ବିଭିନ୍ନ ଅନ୍ୟ ବିଷୟ ଗୁଡ଼ିକ ପ୍ରଶ୍ନର ଉତ୍ତର ସତ୍ୟତାକୁ ଅନୁମାନ କରି ବା ନିଜ ଅଭିଜ୍ଞତାରେ ଲେଖିହେବ। ଏକ୍ଜାକ୍ଟନେସ୍ କ'ଣ? ଯଦି ଆପଣଙ୍କୁ ଗୋଟିଏ ସଲ୍ୟୁସନ୍ ଫର୍ମୁଲା ଅଛି, ଆପଣ ଗୋଟେ ପ୍ରକାର କଲେ, ଯେତେବେଳେ ଆନ୍ସର୍ ଆପଣ ପାଇଗଲେ, ଏବେ ଏପଟେ କ'ଣ କରିବେ ନା ଆନ୍ସର୍ରୁ କୋଶ୍ଚିନ୍ ଆଡ଼କୁ ଯିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆନ୍ସର୍ରୁ କୋଶ୍ଚିନ୍ ଆଡ଼କୁ ଯିବା ପାଇଁ ଚାହିଁବେ ଏବଂ ଆନ୍ସର୍ ସହିତ କୋଶ୍ଚିନ୍ର ରିଲାଏବିଲିଟି ଆସିଯିବ, ସେମ୍ ଟୁ ସେମ୍ ମ୍ୟାଚ୍ ହେଇଯିବ, ଜାଣିବେ ଯେ ଆପଣ ଏକ୍ଜାକ୍ଟନେସ୍ ପଏଣ୍ଟ ନେଇଯାଇଛନ୍ତି। ବୁଝିପାରୁଛନ୍ତି? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 5 + 3 equal to 8। 5, 3 + 5 ମଧ୍ୟ 8। ଓକେ, ଯଦି ଆମେ ଗୋଟେ 8ରୁ ସମରୁ ବିଗର ନମ୍ବରକୁ ଆମେ ସବଷ୍ଟ୍ରାକ୍ସନ୍ କରିବା, ଆମର ସ୍ମଲ୍ ନମ୍ବର ପାଇବା। ସମରୁ ଆମେ ଯଦି ସ୍ମଲ୍ ନମ୍ବରକୁ ମାଇନସ୍ କରିବା, ବିଗର ନମ୍ବର ପାଇବା। ତ ଏମିତି କିଛି ରୁଲ୍ ଆପଣ ଫଲୋ କରନ୍ତୁ, ଯାହାଫଳରେ ଆପଣଙ୍କର ପାଇପାରିବେ। ଏବଂ ଆପଣ ଜାଣିଛନ୍ତି ପ୍ୟାଟର୍ନ ମଧ୍ୟ ଅଛି ଆପଣଙ୍କର ଗଣିତରେ, ଶୃଙ୍ଖଳା ଏବଂ ନିର୍ଦ୍ଦିଷ୍ଟ କର୍ମ ଅଛି ବା ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ ଅନୁସାରେ ଆପଣଙ୍କର ଗଣିତ ପଢ଼ାଯାଇପାରିବ। ତେଣୁ ଆମେ ଦୈନନ୍ଦିନ ଜୀବନରେ ଗଣିତକୁ ଅଧିକ ବ୍ୟବହାର କରୁଛେ ସବୁ ସମୟରେ ଆଜ୍ଞା। ଯେତେ ଲୁଡ଼ୁ ଖେଳୁଛେ, କ୍ୟାରମ୍ ଖେଳୁଛେ, ଚେସ୍, ଦଉଡ଼ି ଡିଆଁ, ଆପଣଙ୍କର ଫୁଟବଲ୍ ପାଇଁ ସାଧାରଣତଃ ମଣିଷ ତାର ପାରିଶ୍ରମିକ ହିସାବ କରୁଛି, ମୁଁ କେତେ ଘଣ୍ଟା କରିଲେ କେତେ ଟଙ୍କା ପାଇପାରିବି ବଜାରରୁ ଆଣିଲା ବେଳେ। ତ ସାଧାରଣ ଗୃହିଣୀ, ଶ୍ରମିକ ହୁଅନ୍ତୁ, କୃଷକ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ଦର୍ଜି ହୁଅନ୍ତୁ ବା ମିସ୍ତ୍ରୀ ହୁଅନ୍ତୁ, ବଢ଼େଇ ହୁଅନ୍ତୁ ବା ଗାଡ଼ି ଚାଳକ ହୁଅନ୍ତୁ, ଇତ୍ୟାଦିକ ଆବଶ୍ୟକତା ପାଇଁ ସର୍ବନିମ୍ନ ଗଣିତ ଜ୍ଞାନର ନିହାତି ଦରକାର। ତାହା ଆଜ୍ଞା ଚାରି ଗାଣିତିକ ମୌଳିକ ପ୍ରକ୍ରିୟା। ଏଇଟା ଗଣିତ ଯେ ଚାରି ଗାଣିତିକ ମୌଳିକ ପ୍ରକ୍ରିୟାକୁ ଜାଣିଛି, ସେ ସବୁ କିଛି ଜାଣିଛି। ଆପଣ ପ୍ଲସ୍ ଗୋଟେ, ମାଇନସ୍ ଗୋଟେ, ମଲ୍ଟିପ୍ଲିକେସନ୍ ଗୋଟେ, ଡିଭିଜନ୍ ଗୋଟେ, ଆଜ୍ଞା ଏ ଚାରି ଗାଣିତିକ ମୌଳିକ ପ୍ରକ୍ରିୟାକୁ ଆପଣଙ୍କୁ ଆଜ୍ଞା ଜାଣିବାକୁ ଅଛି, ନ ଜାଣିଲେ କିଛି ନାହିଁ। ତେଣୁ ଜିନିଷପତ୍ରର ମୂଲ୍ୟ ହେଉ, ରିହାତି ହେଉ, କମିଶନ ହେଉ, କର ହେଉ ବା ଅଭାବ ହେଉ, ଉତ୍ପାଦନ ହେଉ, ବଣ୍ଟନ ହେଉ ବା ଆପଣଙ୍କର କୌଣସି ଇନକ୍ରିଜ୍ ଭ୍ୟାଲୁ, ଡିକ୍ରିଜ୍ ଭ୍ୟାଲୁ ହେଉ, ଆପଣ ସବୁଥିରେ ଆଜ୍ଞା ଗଣିତ ଜ୍ଞାନଟାକୁ ଅଧିକ ଗୁରୁତ୍ୱ ଦେବେ। ନୀତିଦିନ ଜୀବନରେ ଗାଣିତିକ ଦକ୍ଷତାକୁ ଆମେ ଆମକୁ ଭବିଷ୍ୟତ ପାଇଁ ଆକଳନ କରିଥାଏ। ଆମେ କ'ଣ କରିବୁ, ଆୟ ବ୍ୟୟର ହିସାବ ମଧ୍ୟ ଗଣିତ ଦ୍ୱାରା ହିଁ ହେଇଥାଏ। ଆମର ଇନକମ୍ କେତେ ଏବଂ ଆମେ ଆଉଟକମ୍ କେତେ କରୁଛେ। ସୋ ସେଥିପାଇଁ ବହୁତ ଗୁଡ଼ିଏ ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ଗଣିତ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ସଭ୍ୟତାର ପ୍ରାକ୍ କାଳରୁ ଲିଖନ, ପଠନ ଏବଂ ଗଣିତକୁ ଆଶ୍ରୟ କରି ଆନୁଷ୍ଠାନିକ ଶିକ୍ଷାର ଆରମ୍ଭ କରାଯାଇଥିଲା। ଅତି ମଧ୍ୟ ଭାଷା ଏବଂ ଗଣିତକୁ ବାଦ ଦେଇ ପିଲାର ପ୍ରାଥମିକ ବା ସର୍ବନିମ୍ନ ଶିକ୍ଷାର କଳ୍ପନା କରିବା ମଧ୍ୟ ଅସମ୍ଭବ କଥା। କାରଣ ଭାଷା ସଂଖ୍ୟା ଧାରଣା ହେଉଛି ମୌଳିକ ଦକ୍ଷ, କୋର୍ ସ୍କିଲ୍ସ। ଯଦି ପିଲାଟି ଯଦି ଚାରି ଗାଣିତିକ ମୌଳିକ ପ୍ରକ୍ରିୟାଟାକୁ ସଠିକ୍ ଭାବେ କରିସାରିଲା, ତାହେଲେ ଆପଣ ଜାଣିବେ ଆପଣଙ୍କର କେବେ ଆଉ ଗଣିତ ଭୁଲ ହେବ ନାହିଁ। ଗଣିତକୁ ଅଧିକ ମଜା ନେଇଯାଇ ଆପଣ କରିପାରିବେ। ଗଣିତ ମଧ୍ୟ ଆଗତ ଭବିଷ୍ୟତରେ ଉନ୍ନତି ସ୍ତରକୁ ଆସିପାରିବ। ଗଣିତରେ ମଧ୍ୟ ଆପଣ ମଜା ନେଇପାରିବେ। ଗଣିତକୁ ମଧ୍ୟ ଆପଣ ଜୀବନ ଉପଭୋଗ କରିପାରିବେ। ଆପଣଙ୍କର କୌଣସି ପ୍ରକାର ଏଥିପାଇଁ ଗଣିତକୁ ମଧ୍ୟ ପ୍ରତୀକମୂଳକ ଭାଷା ବା ସିମ୍ବଲିକ୍ ଲାଙ୍ଗୁଏଜ୍ କୁହାଯାଏ। ଗଣିତ ହେଉଛି ରିଲାଏବିଲିଟି, ଗଣିତ ହେଉଛି ଏକ୍ଜାକ୍ଟନେସ୍। ଆପଣ ପଏଣ୍ଟ ଆଣନ୍ତୁ ଏବଂ ବହୁତ ବିଷୟ ସହିତ ଗଣିତକୁ ଆପଣ ମିଶାଇ ପାରିବେ। ଯେହେତୁ ଗଣିତ ଶିକ୍ଷାର ଅନ୍ୟ ଶିକ୍ଷା ସହିତ ଅନ୍ୟ ବିଷୟ ପ୍ରତି ମନେ କରନ୍ତୁ, ଆପଣଙ୍କର ଗଣିତ ଶିକ୍ଷାଟି ଅନ୍ୟ ଶିକ୍ଷାର ଅନ୍ୟ ବିଷୟବସ୍ତୁରେ ଆପଣଙ୍କର ପରିସରଭୁକ୍ତ ଅଛି। ସବୁଯାକ ଆଜ୍ଞା ବିଷୟ ଗଣିତକୁ ବାଦ ଦେଇ ଆପଣ କରିପାରିବେ ନାହିଁ, ଗଣିତକୁ ସାଙ୍ଗରେ ନେଇପାରିବେ। ଦେଖନ୍ତୁ, ପ୍ରଥମେ ଯିବା, ଆମେ ଜାଣିଛେ ପ୍ରଥମ ହେଉଛି ଆପଣଙ୍କର ଗଣିତ ଏବଂ ଭାଷା ଶିକ୍ଷା, ଓଡ଼ିଆ ଶିକ୍ଷା କ'ଣ କରାଯାଇଛି। ମନେ ରଖନ୍ତୁ, ଅନେକ ବିଚାର କରନ୍ତି ଯେ ଭାଷା ସାହିତ୍ୟ ଏବଂ ଗଣିତ ଶିକ୍ଷା ଦୁଇଟାକ ବିପରୀତ ଆଜ୍ଞା, ଅପୋଜିଟ୍ ସାଇଡ଼୍। ନାହିଁ, ସେମାନଙ୍କ ମତରେ ଭାଷା ହେଉଛି ମାନସିକ ଆବେଗ, ମାନସିକ ଅନୁଭୂତି, ଉତ୍କଣ୍ଠାର ମାଧ୍ୟମ।
ହେଲାବେଳେ ଗଣିତ ହେଉଛି ନିର୍ଦ୍ଦିଷ୍ଟ, ବସ୍ତୁନିଷ୍ଠ ଏବଂ ତର୍କଯୁକ୍ତ ଶାସ୍ତ୍ର ହେଉଛି ଗଣିତ। ପ୍ରଖ୍ୟାତ ଇଂରେଜ କବି ଆପଣ ଜାଣିଥିବେ ସେକ୍ସପିୟର, ସେ କହିଥିଲେ, କ'ଣ କହିଥିଲେ ନା, "Brevity is the soul of wit", ଅର୍ଥାତ୍ ସଂକ୍ଷିପ୍ତତା ହେଉଛି ବୁଦ୍ଧି ଏବଂ ଧୀ ଶକ୍ତିର ଆତ୍ମା, ବୁଦ୍ଧି ଶକ୍ତିର ଆତ୍ମା। ଭାବ ପରିପ୍ରକାଶରେ ସଂକ୍ଷିପ୍ତ ଏବଂ ନିର୍ଦ୍ଦିଷ୍ଟ ହେବା ବୁଦ୍ଧିମାନର ଗୋଟେ ଲକ୍ଷଣ। ଅଳ୍ପ ଶବ୍ଦ ବ୍ୟବହାର କରି ତୁମେ ଯଦି ଅଧିକ କଥା ଭାବ ପ୍ରକାଶ କରିପାରୁଛ, ତେବେ ସଂଯମୀ ଏବଂ କେନ୍ଦ୍ରୀଭୂତ ଏବଂ ଅର୍ଥପୂର୍ଣ୍ଣ ଭାବର ପ୍ରକାଶ କରିବା ସାମର୍ଥ୍ୟ ତୁମ ଭିତରେ ଅଛି। ତେଣୁ ଏଇ ଗୋଟିକ ହେଉଛି ଆପଣଙ୍କର ଗଣିତର ତର୍କ, ଗଣିତର ଯୁକ୍ତି। ଭାଷା ଶିକ୍ଷଣରେ ପ୍ରାରମ୍ଭିକ ଅବସ୍ଥାରେ ଆମେ ଶିକ୍ଷାର୍ଥୀମାନଙ୍କୁ ମନ ଇଚ୍ଛା ଶବ୍ଦ ବ୍ୟବହାର କରି ଭାବ ପ୍ରକାଶ କରିବାର ସ୍ୱାଧୀନତା ଦିଆଯାଇଥାଏ। କିନ୍ତୁ ପ୍ରାଥମିକ ଶ୍ରେଣୀମାନଙ୍କରେ ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହାର କରି ଭାବ ପ୍ରକାଶ କରିବାକୁ ଓ ଉତ୍ତର ରଖିବାକୁ ଶିକ୍ଷା ଦିଆଯାଇଥାଏ। ଅର୍ଥାତ୍ ସେମାନଙ୍କୁ ସେମାନଙ୍କର ମତ ପରିପ୍ରକାଶ, ଭାବ ପରିପ୍ରକାଶର ସଂକ୍ଷିପ୍ତ, ସ୍ପଷ୍ଟ, ବୋଧଗମ୍ୟ ହେବା ପାଇଁ ଉତ୍ସାହିତ କରାଯାଏ। ଭାଷା ଶିକ୍ଷଣରେ ପ୍ରାଥମିକ ସ୍ତରରେ ଆମେ ଅକ୍ଷର, ଶବ୍ଦ ଲେଖି ଶିଖିବା ବେଳେ ଅକ୍ଷରର ଆକୃତି, ଆକାର ଅନୁଯାୟୀ ଖୋଲି ଲେଖିବା, କେଉଁ କ୍ରମରେ ଲେଖିବା, ଶବ୍ଦ ବାକ୍ୟର ଦୈର୍ଘ୍ୟ କେଉଁ ସ୍ତର ପାଇଁ କେତେ ହେବ, ଏସବୁ ଆଜ୍ଞା ଯତିପାତ ଆପଣଙ୍କର କିଏ କରେ? ମ୍ୟାଥମେଟିକ୍ସ କରେ। ମନେ କରନ୍ତୁ, ଏଇଠି ସେ କହିଲା ଯେଉଁ ଭାଷା ଶିକ୍ଷା ଆମେ ପଢ଼ୁଛେ, ପ୍ରଥମେ ଭାଷା ସହିତ ବା ଓଡ଼ିଆ ଲାଙ୍ଗୁଏଜ ସହିତ କେମିତି ଗଣିତର ନା ଗଣିତର ଅକ୍ଷର ସହିତ ଅଛି। ମନେ କରନ୍ତୁ, ଅକ୍ଷରର ଆପଣଙ୍କର ଆକୃତି କେମିତି ହେବ, ଡିଷ୍ଟାନ୍ସମେଣ୍ଟ କେମିତି ବାହାରିବ, କେତେ କେତେ ଅକ୍ଷର ଭିତରେ ଡିଷ୍ଟାନ୍ସମେଣ୍ଟ ହେବ, କେମିତି ଗୋଟେ ପିଲା ସାବଲୀଳ ସୁନ୍ଦର ଭାବେ ଲେଖିପାରେ ଆଜ୍ଞା, ସେଥିପାଇଁ ଆପଣ ଗଣିତଟା ନିହାତି ଆବଶ୍ୟକତା ଅଛି। ଗଣିତ ନଥିଲେ ଆପଣଙ୍କ ଦୈର୍ଘ୍ୟ ଜାଣିପାରିବେ ନାହିଁ, ତାଳ ଜାଣିପାରିବେ ନାହିଁ, ଜ୍ଞାନ ଜାଣିପାରିବେ ନାହିଁ, ଅମୂର୍ତ୍ତରୁ ମୂର୍ତ୍ତ ଚିନ୍ତନକୁ ଯାଇପାରିବେ ନାହିଁ। ତେଣୁ ଗାଣିତିକ ଭାଷାର ସମ୍ପୂର୍ଣ୍ଣ ପଠନ, ଜ୍ଞାନ, ଅର୍ଥ ଉପରେ ନିୟନ୍ତ୍ରଣ ପ୍ରାଧାନ୍ୟ ବିସ୍ତାର ଅଛି। ଯଦି ସେଇଟା ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ ଗଣିତ ପଢ଼ିପାରିବେ ନାହିଁ ମଧ୍ୟ। ଗଣିତକୁ ପଢ଼ିବାକୁ ହେଲେ, ଗଣିତକୁ ଜାଣିବାକୁ ହେଲେ ଆପଣଙ୍କୁ ନିହାତି ଗଣିତ ଶିକ୍ଷାକୁ ମଧ୍ୟ ଟିକେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ଦେଖନ୍ତୁ, ଆମେ ତାପରେ ଯିବା ପରିବେଶ ପ୍ରତି। ଏନଭାରମେଣ୍ଟାଲ ନଲେଜ ସହିତ ବା ଏନଭାରମେଣ୍ଟାଲ ଏଜୁକେସନ୍ ସହିତ ଆପଣଙ୍କର ଗଣିତର କ'ଣ ରହିଛି? ଓକେ, ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନା, ଦେଖନ୍ତୁ କେମିତି ମଜା ନିଅନ୍ତୁ। ଆପଣ ଜାଣିଛନ୍ତି, ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପରିବେଶ ଅଧ୍ୟୟନ ପାଇଁ ଗାଣିତିକ ଜ୍ଞାନ ବିଶେଷ ସହାୟକ ହୋଇଥାଏ। ଏହାର କେତେକ ଉଦାହରଣ ହେଉଛି, ମନୁଷ୍ୟ ଶରୀର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଓକେ, ଚିହ୍ନିବା, ସଂଖ୍ୟା ଜାଣିବା ପାଇଁ ଲୋକମାନଙ୍କର ଗଣନ ଦକ୍ଷତା ବଢ଼େଇ ପାରିବ। ଏଇଟା ଅଛି ଆପଣଙ୍କର କାଉଣ୍ଟିଂ ନମ୍ବର, ଯେଉଁ କାଉଣ୍ଟିଂ କରୁଛନ୍ତି ଆପଣମାନେ, କାଉଣ୍ଟିଂ କେମିତି ଗ୍ରୁପ୍ ଷ୍ଟେଜ୍ରେ ସେ କରିପାରିବ। କାଉଣ୍ଟିଂ ନ କଲେ ହେଇପାରିବ ନାହିଁ। ନିଜ ପରିବେଶରେ ପ୍ରାକୃତିକ ଦୃଶ୍ୟ ପର୍ଯ୍ୟବେକ୍ଷଣ ସମୟରେ ଶିକ୍ଷାର୍ଥୀମାନେ ନିକଟ, ଦୂର, ଆଗ, ପଛ, ବାମ ଏବଂ ଡାହାଣ, ଉପର, ତଳ ଏସବୁ ଜାଣିପାରିବେ। ଆପଣ ଯଦି ଠିକ୍ସେ କାଉଣ୍ଟିଂ ଜାଣିଗଲେ, କାଉଣ୍ଟିଂ ପରେ ଆପଣ କ'ଣ ଜାଣିପାରିବେ? ଆପଣ ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ରାଇଟ୍ ସାଇଡ଼୍, ଆପଣଙ୍କର ଯେଉଁଟା ଅପର, ଏଇଟା ହେଉଛି ବଟମ୍, ଏସବୁ କଥା ମଧ୍ୟ ଜାଣିପାରିବେ ପରିବେଶରେ। ଏଇଟାକୁ ହିଁ ନେଇକରି ପରିବେଶରେ ଆପଣଙ୍କର କ'ଣ ଅଛି ନା ଦିଗ ନିର୍ଣ୍ଣୟ କରାଯାଉଛି। ଆପଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏସବୁ ସୁଷମ ଖାଦ୍ୟ ମଧ୍ୟ ବଣ୍ଟା ହେଉଛି, କେତେ କ'ଣ କରାଯାଉଛି, ବାସଗୃହ ନିର୍ମାଣ କରାଯାଉଛି, ତା ପାଇଁ ମଧ୍ୟ ଆପଣଙ୍କର ଗଣିତ ଜ୍ଞାନ ନିହାତି ଆବଶ୍ୟକତା ଅଛି। ଏବଂ ତାପରେ ଆପଣ ବିଦ୍ୟାଳୟର ହତା, ବଗିଚା ଏବଂ ନକ୍ସା ପ୍ରସ୍ତୁତ କରିବାରେ ଆପଣଙ୍କର ଯେଉଁ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଉଛି, ବିଦ୍ୟାଳୟ ସ୍ତରରେ ଯେଉଁ ନକ୍ସା ପ୍ରସ୍ତୁତ କରାଯାଉଛି, ଆପଣଙ୍କ ସ୍କୁଲ ହତା ଭିତରେ ଯେତେକ ବଗିଚା ଅଛି ଏବଂ ସ୍କୁଲର ବଗିଚା, ଏସବୁ ଯାକ ହେଉଛି ଆପଣଙ୍କର ନିହାତି ଆବଶ୍ୟକତା ଅଛି। ତେଣୁ ଏବଂ ଆପଣ ଜାଣିଛନ୍ତି, ବିଭିନ୍ନ ଭାଷା ସହିତ ସମ୍ପର୍କ ଅଛି ଆପଣଙ୍କର, ଗଣିତ ବିଜ୍ଞାନ ସହିତ ବହୁତ ସମ୍ପର୍କ ଅଛି। ଆପଣ ଜାଣିଥିବେ ଆଜି ବିଭିନ୍ନ ପ୍ରକାର ବସ୍ତୁତ୍ୱ, ଓଜନ, ତାର ଆୟତନ, ଗତି, କାର୍ଯ୍ୟ, ଶକ୍ତି, ବଳ ଏବଂ ବାୟୁର ଚାପ, ପବନର ଗତି, ସ୍ଫଟିକର ଆକାର, ତାପରେ ଆପଣ ଭାରଦଣ୍ଡର ତତ୍ତ୍ୱ, ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ନିୟମ, ଆପଣଙ୍କ ସୌରଜଗତ, ପୃଥିବୀର ଗତି, ସବୁଥିରେ ଆଜ୍ଞା ଗଣିତ ଜ୍ଞାନ ଅଛି। ଗଣିତକୁ ବାଦ ଦେଇ କୌଣସି ଭାଷା ଆମେ ବ୍ୟବହାର ହିଁ କରିପାରିବା ନାହିଁ। ମାନେ ଆପଣ ପ୍ରତ୍ୟେକଟି ଲାଙ୍ଗୁଏଜରେ, ପ୍ରତ୍ୟେକଟି ଏଥିରେ ଆପଣ କ'ଣ କରିପାରିବେ ନା ତାକୁ ଯୋଗ କରି କରି ଚାଲିବେ। ଏଇଟା ହେଉଛି ଆପଣଙ୍କର ଗଣିତ ସହିତ ବିଜ୍ଞାନ ଶିକ୍ଷଣ କଥା କହୁଛି।
ମୌଳିକ ଯୌଗିକ ପଦାର୍ଥମାନଙ୍କ ସଂକେତ, ପ୍ରତୀକ, ରାସାୟନିକ ସମୀକରଣ ଲିଖନ, ସମତୁଲ କରିବା, ଏସବୁରେ ଆପଣଙ୍କର ଭରପୁର ହେଇଅଛି କ'ଣ ନା ଆପଣଙ୍କର ଗଣିତ ଶିକ୍ଷା। ଗଣିତ ସହିତ ଆପଣଙ୍କର ସାଇନ୍ସକୁ ଯେତେବେଳେ ଆପଣ ଯୋଡ଼ିବେ, ଯୋଡ଼ି ମାନେ ଆପଣଙ୍କର ଯୋଡ଼ି ହିଁ ପାରିବେନି, କାହିଁକିନା ଗଣିତ ସବୁ ଭାଷାରେ ଆଜ୍ଞା ଅଛି। ନେକ୍ସଟକୁ ଯିବା। ଆପଣ ପ୍ରକୃତରେ ବେଳେବେଳେ କୋଶ୍ଚିନ୍ ପିଲାମାନଙ୍କ କହିଲେ କି ଜୋଗ୍ରାଫିରେ କ'ଣ ଅଛି ଗଣିତ ଭିତରେ? ଆଜ୍ଞା ଅଛି, ଯେମିତିକି ମାନଚିତ୍ର ଅଧ୍ୟୟନ, ମ୍ୟାପ୍ ରିଡ଼ିଂ, ମାନଚିତ୍ର ବିଭିନ୍ନ ଦୂରତା, ଡିଷ୍ଟାନ୍ସ ମାନେ ଦେଖିବା, ମାନଚିତ୍ର ଲୋକେସନ୍ ସର୍ଚ୍ଚ କରିବା, କିମ୍ବା ଆପଣଙ୍କର ଦେଶ ରାଜ୍ୟ ଭିତରେ ସମ୍ପର୍କ ଦେଖିବା, ଏସବୁ ଜଳବାୟୁ, ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ନିର୍ଣ୍ଣୟ କରିବା, କେତେ ମିଲିମିଟର ବର୍ଷା ହେଲା, କେତେ ଜୋରେ ଖରା ହେବ କି କ'ଣ ଯେଉଁ ଖରାପ ହେଉଛି ବା ଗୋଟେ କିଛି ଆପଣଙ୍କର ସବୁଥିରେ ଆଜ୍ଞା ଆପଣଙ୍କର ମ୍ୟାଥ୍ ସହିତ ଜିଓର ମଧ୍ୟ ବା ଜିଓଗ୍ରାଫି ସହିତ ମଧ୍ୟ ଆପଣଙ୍କର ଅଛି, ମନେ ରଖନ୍ତୁ। ତାପରେ ଗଣିତ ସହିତ ହିଷ୍ଟ୍ରିର କ'ଣ କାମ ଅଛି? ଏଇଟା ଏତେ ମାନେ ବିଟ୍ ବାଇ ବିଟ୍ ପଢ଼ିବା ଦରକାର ଅଛି। ତଥାପି ବି ଆପଣଙ୍କର ଯେହେତୁ ଏକ୍ଜାମ୍ ଓରିଏଣ୍ଟେଡ଼ ଆପଣ ହେଇଯାଉଛନ୍ତି, ତେଣୁ ଆପଣଙ୍କୁ ଏତେ ସାରା ନ ବତେଇ ଯେତିକି ଆବଶ୍ୟକତା ଅଛି ଜାଣିବାର ଆପଣ ଜାଣନ୍ତୁ। ମନେ ରଖନ୍ତୁ, ଜ୍ଞାନାତ୍ମକ ବିଷୟମାନଙ୍କ ସହିତ କର୍ମ କରିବା ଦରକାର। ବଢ଼େଇ କାମ, ଆପଣଙ୍କର ଚାଷ କାମ, ବଗିଚା କରିବା, ଏସବୁ କାର୍ଯ୍ୟ ନିହାତିରେ ଆବଶ୍ୟକତା ଅଛି ଗଣିତ ଜ୍ଞାନର ଆପଣଙ୍କ। ଯେମିତିକି ଆପଣ କହିପାରିବେ ସଙ୍ଗୀତ, ନୃତ୍ୟ, ବାଦ୍ୟ, ସାଜସଜ୍ଜା ଶିକ୍ଷା ପାଇଁ ମଧ୍ୟ ବିଭିନ୍ନ ଗାଣିତିକ ଜ୍ଞାନର ଆବଶ୍ୟକତା ଅଛି। ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ରାଜରାଜୀ ଶାସନ ସମୟରେ ଯେଉଁ ଆପଣ ମସିହା ଲେଖୁଥିଲେ, କେବେ କେତେ ସୈନିକ ଧରି ରାଜା ଗଲାବେଳେ ଜିତିଛନ୍ତି ଏବଂ କେତେ ଅଶ୍ୱାରୋହୀ ଅଛନ୍ତି, କେତେ ଗଜାରୋହୀ ଅଛନ୍ତି, କେତେ ପଦାତିକ ବାହିନୀ ଅଛନ୍ତି, ସେମାନେ ସେ ଜୋଗ୍ରାଫି କଥା। ତେଣୁ ମ୍ୟାଥ୍ ସହିତ ଆପଣଙ୍କର ହିଷ୍ଟ୍ରିର ମଧ୍ୟ ସମ୍ପର୍କ ଅଛି। ମନେ ରଖନ୍ତୁ, ହିଷ୍ଟ୍ରିର ମଧ୍ୟ ସମ୍ପର୍କ ଅଛି। ତେଣୁ ପ୍ରାୟତଃ ସବୁ ବିଷୟରେ ଆଜ୍ଞା ଗଣିତର ସମ୍ପର୍କ ରହିଛି, ରହିବ ମଧ୍ୟ। ମନେ ରଖିଲେ। ଦେଖନ୍ତୁ, ତାପରେ ଆମେ ପଢ଼ିବା ଯେ ସରିଗଲା ଆପଣଙ୍କର ଗଣିତର ଅନ୍ୟ ଅନ୍ୟ ସବୁ ବିଷୟରେ। ଏ ଯେଉଁ ଆପଣଙ୍କର ପ୍ରକୃତିରେ ଆଉ କ'ଣ ହେଇପାରିବ ଗଣିତ, ଟିକେ ପୁରା ଧ୍ୟାନ ଦେଇ ଦେଖନ୍ତୁ। ଆମେ ଚାପ୍ଟର 1ଟା ଆଜି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କ ଯେ ସମସ୍ୟା ସମାଧାନ, ପ୍ରୋବ୍ଲେମ୍ ସଲଭିଂ ଆସିଲା, ସମସ୍ୟା ସମାଧାନ ଓ ଗଣିତ ପ୍ରୋବ୍ଲେମ୍ ସଲଭିଂରେ କେମିତି ହେଲ୍ପ କରିବ ଆଜ୍ଞା? ହିଲବର୍ଟଙ୍କ ନାଁରେ ଗଣିତ କ'ଣ କହିଛନ୍ତି ନା, mathematics is a forward looking, being more connected with solving outstanding problems and creating powerful new concepts and methods than with merely contemplating knowledge that has already been won. ଯେଉଁ ସପୋଜ ଏଇଟା ଆପଣଙ୍କ ମାଇଣ୍ଡ ହେଲା, ଓକେ, ଯାହା ଆପଣଙ୍କ ମାଇଣ୍ଡରେ ଏଠି ଅଛି ତାକୁ ଆଜ୍ଞା ବାହାର କରନ୍ତୁ। ବାହାର କଲେ ଆଜ୍ଞା ଆପଣଙ୍କର new idea, new thinking, new creativity ଆପଣଙ୍କର ପଶିପାରିବ, ଯାହାଫଳରେ ସମସ୍ୟା ସମାଧାନ ଆପଣ କରିପାରିବେ। ଏବଂ ଗଣିତ ହେଉଛି ଏକ ଅଗ୍ରଗାମୀ ଦୃଷ୍ଟି ମଧ୍ୟ। ସମସ୍ୟା ସମାଧାନ କରିବାର ଗଣିତର ପ୍ରାଧାନ୍ୟ ଅଧିକ ଅଛି। ତେଣୁ ଗଣିତକୁ ଅଧିକ ଜାଣିବା ଦରକାର, ଗଣିତରେ ଦକ୍ଷତା ବୃଦ୍ଧି କରିବା ଦରକାର। ଗଣିତ ଆପଣଙ୍କ ଭିତରେ ଯେଉଁ ସେ ପୋଟେନ୍ସିଆଲଟି ରହିବା ଦରକାର, ଗଣିତ ଭିତରେ ସେତିକି ଆଟ୍ରାକ୍ଟିଭ ମଧ୍ୟ ରହିବା ଦରକାର ଆପଣ, ଯାହାଫଳରେ ଗଣିତ କ'ଣ କରିବ? ମନେକର ଗଣିତ ମନେକର ଆପଣଙ୍କର ଗୋଟେ ସମସ୍ୟା ଆସିଲା, ଧ୍ୟାନ ଦେଇ ଦେଖନ୍ତୁ, ଗାଣିତିକ ସମସ୍ୟା, କୌଣସି ସମସ୍ୟା ଆସିଲା, ଆପଣ ଅନୁମାନ କରିପାରନ୍ତି, ଅନୁମାନ ସିଦ୍ଧାନ୍ତୀକରଣ କରିବେ। ଯଦି ଆସୁଛି ଆପଣ ଗେସ୍ କରିପାରନ୍ତି, ସିଦ୍ଧାନ୍ତୀକରଣ। ତାପରେ ଆପଣଙ୍କ ତାକୁ କ'ଣ ପ୍ରୁଭ୍ କରିବେ, ଓକେ। ନଚେତ ଆପଣ କ'ଣ କରିବେ, ଆପଣଙ୍କର କ'ଣ କରିବେ, ତାକୁ ଖୋଜ କରିବା ପାଇଁ ଆପଣ ଇନଭେଷ୍ଟିଗେସନ୍ କରିନେବେ, କ'ଣ କ'ଣ କଲେ ବା କେଉଁ ଜାଗାକୁ ଗଲେ ଆପଣଙ୍କର ମିଳିପାରିବ। ଏବଂ ସରିଲା ପରେ ଆଇଦର ରିଜେକ୍ଟ ଆସିବ, ଯଦି ରିଜେକ୍ଟ, ନ ଆସିବ ଯଦି ରିଜେକ୍ଟ, ଆସିବ ଯଦି ଆକ୍ସେପ୍ଟ କରିବେ। Yes, I can do everything. ତେଣୁ ଗାଣିତିକ ଢଙ୍ଗରେ ଚିନ୍ତା କରିବା ଦ୍ୱାରା ମଧ୍ୟ ଆପଣଙ୍କର ବହୁ ସମସ୍ୟାର ସମାଧାନ ହେଇପାରୁଛି, ହେବ ମଧ୍ୟ ଆଗାମୀ ଦିନରେ। ତ ଚେଷ୍ଟା କରନ୍ତୁ ଆପଣମାନେ ଯେ ଏଇ ଯେଉଁ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷଣ ଶିକ୍ଷାଦାନର ଗୁରୁତ୍ୱକୁ ଲକ୍ଷ୍ୟ କରିବା ଏବଂ ଗୁରୁତ୍ୱ ଜାଣିବା, ପ୍ରକୃତରେ କ'ଣ ରହିଛି ତା ଭିତରେ ଏତେ କଥା ଯେ ଆମେ ଗଣିତକୁ ହିଁ ଜାଣିବା ଦରକାର। ଗଣିତ ଆମ ପାଇଁ ଏତେ ସାରା କରୁଛି, ଆମେ ଗଣିତ କାହିଁକି ନ ଜାଣିବା? ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାପରେ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଗଣିତର ବିଭିନ୍ନ ପଦ୍ଧତି, ପନ୍ଥା ଏସବୁ ବିଷୟରେ ଜାଣିବା। Thank you, next.